ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏମିତି ତ ବହୁତ କିଛି ଦାନ ଧର୍ମ କରିଥାଉ। ଦାନ କରିବା ଦ୍ୱାରା ବହୁତ ଶାନ୍ତି ମିଳିଥାଏ ଏବଂ ଆମେ ସୁଖ ଶାନ୍ତିରେ ମଧ୍ୟ ରହିଥାଉ ଓ ଆମର ପୁଣ୍ୟ ମଧ୍ୟ ହୁଏ। ତେବେ କେଉଁ ଜିନିଷ ବା କେଉଁ ଦ୍ରବ୍ୟ ଦାନ କଲେ କ'ଣ ଶୁଭ ହୁଏ, ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା, ଗୁଡ଼ ଦାନ କରିବା ଦ୍ୱାରା ପୂର୍ବପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ଏହାଦ୍ୱାରା ଦାରିଦ୍ର୍ୟ ଓ କଳହ ଆଦି ଦୂର ହୋଇଥାଏ। ଘିଅ ଦାନ କରିବା ଦ୍ୱାରା ଶୁଭ ଓ ମଙ୍ଗଳମୟ ହୋଇଥାଏ। ଏହାଦ୍ୱାରା ଗ୍ରହର ଅଶୁଭ ପ୍ରଭାବ ଦୂର ହୋଇଥାଏ। ଅଟା ଓ ଚାଉଳ ଦାନ କରିବା ଦ୍ୱାରା ମନୋକାମନା ପୂର୍ଣ୍ଣ ହୁଏ ଓ ଘରେ ସୁଖ ଶାନ୍ତି ପୂରି ରହେ। କପଡ଼ା ଦାନ କରିବା ଦ୍ୱାରା ଐଶ୍ୱର୍ଯ୍ୟ ଓ ବୈଭବ ମିଳିଥାଏ। ଏହାଦ୍ୱାରା ମଧ୍ୟ ପରିବାରରେ ସୁଖ ଶାନ୍ତି ସର୍ବଦା ଲାଗି ରୁହେ। ଖସା ଦାନ କରିବା ଦ୍ୱାରା ବିପଦ ଦୂର ହୋଇଥାଏ ଓ ସମସ୍ତ କାମରେ ସଫଳତା ମିଳିଥାଏ। ଲୁଣ ଦାନ କରିବା ଦ୍ୱାରା ଖରାପ ସମୟ କଟିଯାଏ। ଲୁଗା ଦାନ କରିବା ଦ୍ୱାରା ଆୟୁଷ ବଢ଼େ ଏବଂ ରୋଗ ବେଶୀ ହୁଏନି। ପନିପରିବା ଦାନ କରିବା ଦ୍ୱାରା କେବେ କୌଣସି ଅଭାବ ରୁହେନି। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ଦାନ କଲେ କ'ଣ ସବୁ ଶୁଭ ମିଳେ? ସବୁଠୁ ବଡ଼ ଦାନ ତାକୁ କୁହାଯାଏ, ଯେତେବେଳେ ଜଣେ ଭୋକିଲା ଥିବ, ତାକୁ ଆପଣ କିଛି ଖାଇବାକୁ ଦେବେ, ଗରିବକୁ ବସ୍ତ୍ର ଦାନ କରିବେ, ଗରିବମାନଙ୍କୁ ସାହାଯ୍ୟ କରିବେ। ଦାନରୁ ବଡ଼ ପୁଣ୍ୟ କିଛି ନାହିଁ। ଯେଉଁ ବ୍ୟକ୍ତି ଦାନ ଧର୍ମ କରେ, ସେ ହିଁ ପ୍ରକୃତରେ ଜଣେ ଭଲ ମଣିଷ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ।